ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମର ଆଜି ଜୀବବିଜ୍ଞାନ ବହିରେ ଥିବା ଶ୍ରେଣୀ ବିଭାଗର ଆଧାର ଆଜି ଆମେ ଆଲୋଚନା କରିବା। ତୁମେ ଜାଣିଛ ପିଲାମାନେ, ଏଇ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ସିଏ କ'ଣ କରିଥିଲେ? ପ୍ରଥମେ ଏଇ ଜୀବଜଗତକୁ ବାସସ୍ଥାନ ଦୃଷ୍ଟିରୁ, ଜଳ, ସ୍ଥଳ ଆଉ ଆକାଶ, ବାସସ୍ଥାନ ଦୃଷ୍ଟିରୁ ଜୀବଜଗତକୁ ସିଏ ଶ୍ରେଣୀ ବିଭାଗ କରିଦେଇଥିଲେ। କିନ୍ତୁ ସେ କେମିତି କରିଥିଲେ? ସବୁଠାରୁ ମାନେ ତଳେ ରହିଲା ଜାତି, କେତେ ଗୁଡ଼ିଏ ଜାତିକୁ ନେଇକି ପ୍ରଜାତି, କେତେ ପ୍ରଜାତିକୁ ନେଇକି ବଂଶ, କେତେ ଗୁଡ଼ିଏ ବଂଶକୁ ନେଇକି ବର୍ଗ ଗଠିତ, କେତେ ଗୁଡ଼ିଏ ବର୍ଗକୁ ନେଇକି ଶ୍ରେଣୀ, ଆଉ ଶ୍ରେଣୀକୁ ନେଇକି ପର୍ବ ଗଠିତ। ଏଇଭଳିଆ ସିଏ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ପରେ ଦେଖାଗଲା କ'ଣ, ଜଳରେ ମାଛ, ଗେଣ୍ଡା, ଶାମୁକା, ସାର୍କ ମାଛ ବି ରହନ୍ତି। ସେମାନଙ୍କୁ ସମସ୍ତଙ୍କୁ ମିଶେଇକି ସେ ଗୋଟେ ପ୍ରକାର ଶ୍ରେଣୀ ବିଭାଗ କରିଦେଲେ। କିନ୍ତୁ ସେଥିରେ ବହୁତ ତ୍ରୁଟି ଦେଖାଗଲା, କାହିଁକି ନା ସାର୍କ ମାଛଟା ସ୍ତନ୍ୟପାୟୀ ହେଇଥିଲା ବେଳେ ସାଧାରଣ ମାଛମାନେ ଅଣ୍ଡା ଦିଅନ୍ତି। ତେଣୁ ତାପରେ 1844 ମସିହାରେ E.H. ହେକେଲ, ସିଏ ଜଣେ ପ୍ରାଣୀ ବିଜ୍ଞାନୀ, ସିଏ କ'ଣ କଲେ? ସାରା ଜୀବଜଗତକୁ ତିନୋଟି ଜଗତରେ ବିଭକ୍ତ କଲେ। ତାଙ୍କ ଜଗତରେ ରହିଲା ପ୍ଲାଣ୍ଟି, ପ୍ଲାଣ୍ଟ ମାନେ, ଏନିମାଲିଆ ଆଉ ପ୍ରୋଟିଷ୍ଟା ହେଲା। ଇଏ ଏଇ ତିନୋଟି ଜଗତରେ ବିଭକ୍ତ କଲେ। ତାପର ମୁହୂର୍ତ୍ତରେ 1959 ମସିହାରେ ସେଇ ପ୍ରାଣୀ ବିଜ୍ଞାନୀ ରବର୍ଟ ହିଟାକର ସିଏ କ'ଣ କଲେ? ସିଏ ଦେଖିଲେ ଆହୁରି ଦୁଇଟି ଜାତି ବା ଜଗତ ରହିଯାଉଛି। ତା ଭିତରେ ସେ ଏଡ୍ କରିକି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କଲେ। କ'ଣ କ'ଣ ଏଡ୍ କଲେ? ମନେରା ଆଉ ଫଞ୍ଜାଇ, ଏ ଦୁଇଟାକୁ ଏ ତିନିଟାରେ ମିଶେଇ ଦେଲେ। ତାହେଲେ ତାଙ୍କ ଜଗତରେ କିଏ କିଏ ରହିଲେ? ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ। ବୁଝିହେଲା? ତାପରେ ଏଇ ପାଞ୍ଚ ଜଗତକୁ ନେଇକି କ'ଣ କରାଗଲା? ଗୋଟେ ଶ୍ରେଣୀ ବିଭାଗ କରାଗଲା। ତା ଭିତରେ କୋଉ କୋଉ ଜୀବମାନେ କୋଉ ବିଭାଗରେ ରହିବେ, ତାକୁ ସେଇଠି ବିଭାଗୀକରଣ କରିଦିଆଗଲା। ପ୍ରଥମେ ଦେଖ ଜୀବଜଗତ। ଆମେ ଜୀବଜଗତରେ ରହୁଛନ୍ତି ଉଭୟ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ତେଣୁ ପ୍ରଥମେ ଜୀବଜଗତକୁ ସେ ଦୁଇ ପ୍ରକାର ବିଭକ୍ତ କରିଥିଲେ। ଗୋଟେ ହେଲା ପ୍ରାକନେଷ୍ଟୀୟ ଆଉ ଗୋଟେ ହେଲା ସୁନେଷ୍ଟୀୟ। ଇଂଲିଶରେ ଆକୁ ପ୍ରୋକାରିଓଟିକ କୁହାଯାଉଛି, ପ୍ରୋକାରିଓଟିକ, ଆଉ ସୁନେଷ୍ଟୀୟକୁ ୟୁକାରିଓଟିକ କୁହାଯାଉଛି। ଏଇ ଯୋଉ ପ୍ରାକନେଷ୍ଟୀୟରେ କିଏ କିଏ ରହିଲେ? ଏକକୋଷୀ ଜୀବ। ଏକକୋଷୀ ଜୀବମାନଙ୍କୁ ପ୍ରାକନେଷ୍ଟୀୟରେ ରଖାଗଲା। ହେଲା, ସେଥିରେ କିଏ ରହିଲା? ମନେରା। ଆମେ ନେକ୍ସଟକୁ ପଢିବା। ପ୍ରଥମେ ଆମେ କେମିତି ସେ ବିଭାଗୀକରଣ ହେଇଛି କରିବା। ଏକକୋଷୀ ସୁନ୍ୟଷ୍ଟିୟରେ କିଛି ରହୁଛନ୍ତି ଏକକୋଷୀ ଆଉ କିଛି ବହୁକୋଷୀ। ହେଲା, ପୁଣି ଏଇ ଯୋଉ ଏକକୋଷୀରେ ରହୁଛି ପ୍ରୋଟିଷ୍ଟା, ଏଠି ଏକକୋଷୀରେ ରହିଗଲା ମନେରା। ମନେରା ପ୍ରୋଟିଷ୍ଟା ଗଲା। ତାପରେ ବହୁକୋଷୀକୁ ଦି ଭାଗ ହେଇଗଲା। ବହୁକୋଷୀକୁ ଯୋଉ ଦି ଭାଗ ହେଇଗଲା, ଗୋଟେ ଭାଗରେ ରହିଲା କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ ଭାଗରେ ରହିଲା କୋଷ ଭିତ୍ତି ବିହୀନ। ପୁଣି କୋଷ ଭିତ୍ତି ବିଶିଷ୍ଟ, ଏଇ ଯୋଉ କୋଷ ଭିତ୍ତି ବିହୀନରେ ରହିଲା ଏନିମଲିଆ। ତିନିଟା ସରିଗଲା, ତିନିଟାର କାମ। କୋଷ ଭିତ୍ତି ବିଶିଷ୍ଟରେ ଦିଟା ରହୁଛି, ଆଉ ରେଷ୍ଟ ଦିଟା, ଗୋଟେ ହଉଛି ପ୍ଲାଣ୍ଟି ଆଉ ଗୋଟେ ହେଲା ଫଞ୍ଜାଇ। ହେଲା, ପାଞ୍ଚଟାର କାମ ସରିଲା। ତାପରେ ଆମେ ଟିକେ ତାର ଡେସ୍କ୍ରିପସନ କରିବା। ପ୍ରଥମେ ଯୋଉ ମନେରା, ଏକକୋଷୀରେ ରହିଲା ମନେରା, ସେ ମନେରାରେ ନିର୍ଦ୍ଦିଷ୍ଟ ନେଷ୍ଟି ନଥାଏ କି କୋଷ ଅଙ୍ଗିକା ବି ନଥାଏ। କୋଷ ଅଙ୍ଗିକା କ'ଣ? ସିଲିଆ, ଫ୍ଲାଜେଲା ଆଉ ଏଗୁଡ଼ା ସବୁ ହେଲା କୋଷ ଅଙ୍ଗିକା, ସେଗୁଡ଼ା ବି ନଥାଏ। କେତେକଙ୍କର କୋଷ ଭିତ୍ତି ଥାଏ, ଯଥା ସେମାନଙ୍କର ଏକ୍ଜାମ୍ପଲ ହେଲା ମନେରା ଗ୍ରୁପର ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ ମାଇକୋପ୍ଲାଜମ। ଏମାନେ ହେଲେ ମନେରା ଗ୍ରୁପରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। ବୁଝିହେଲା? ତାପରେ ସୁନ୍ୟଷ୍ଟିୟରେ ଏକକୋଷୀ ପ୍ରୋଟିଷ୍ଟାରେ ତାର ନ୍ୟଷ୍ଟି ଥାଏ, ସେ ତା ଭିତରେ ରହିଲେ ଶୈବାଳ, ଏମିବା, ପାରାମେସିୟମ, ପ୍ଲାଜମୋଡିୟମ। ଏମାନଙ୍କର ସିଲିଆ ଅଛି, ଫ୍ଲାଜେଲା ଅଛି, କୂଟପାଦ ଅଛି, ଯେଟାକି ଯାହାଦ୍ୱାରା ସେମାନେ ଚାଲନ୍ତି। ବୁଝିପାରିଲ? ସିଉଡୋପୋଡିଆ ତାକୁ ଇଂଲିଶରେ କୁହାହଉଛି କୂଟପାଦକୁ। ଆଉ ଫ୍ଲାଜେଲା ହେଉଛି ଦିଟା ଏକ ଶୃଙ୍ଗରକ ବାହାରିଥିବ ଫ୍ଲାଜେଲା। ପାରାମେସିୟମର ସିଲିଆ ଥାଏ, ତାର ଦେହ ସାରା ରୁମ ରୁମ ହେଇକି ରହିଥାଏ। ଏମାନେ ହେଲେ ପ୍ରୋଟିଷ୍ଟା ଗ୍ରୁପର। ତାପରେ ବହୁକୋଷୀ ଜୀବ କୋଷ ଭିତ୍ତି ବିଶିଷ୍ଟ, ଏ କୋଷ ଭିତ୍ତି ବିହୀନରେ ଏନିମାଲିଆ, ଏମାନେ ହେଲେ ଜିଆ, ପ୍ରବାଳ, ଏମାନେ ସବୁ ଆ ଭିତରେ ଅନ୍ତର୍ଭୁକ୍ତ ହେଇଗଲେ। ତାପରେ ଆମର କୋଷ ଭିତ୍ତି ବିଶିଷ୍ଟରେ ହେଲା ପ୍ଲାଣ୍ଟି, ଯେମାନେ ଆଲୋକ ଶ୍ଳେଷଣ କରିପାରନ୍ତି। ଆମେ ନେକ୍ସଟ କ୍ଲାସକୁ ପଢିବା ଉଦ୍ଭିଦ ଜଗତ ବିଷୟରେ। ଆଉ ଯେଉଁମାନେ କରିପାରନ୍ତି ନାହିଁ, ସେମାନେ ହେଲେ ଫଞ୍ଜାଇ। ଫଞ୍ଜାଇ ହେଲେ ସହ ଏଇ ଯୋଉ ଛତୁ, ଇଷ୍ଟ, ଏମାନେ ଫଞ୍ଜାଇ ଗ୍ରୁପର। ଏମାନଙ୍କର ଆଲୋକ ଶ୍ଳେଷଣ କରିବାର କ୍ଷମତା ନାହିଁ, କାହିଁକି ନା ଏମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ। ଏମାନେ କ'ଣ କରନ୍ତି? ଆଲଜି ଉପରେ ନିର୍ଭର କରନ୍ତି। ଆଲଜି ଫଞ୍ଜାଇ ମିଶିକି, ତମେ ସପ୍ତମ ଶ୍ରେଣୀ ବିଜ୍ଞାନରେ ପଢିଥିବ, ଗୋଟେ ସିମ୍ବାୟୋସିସ୍ ହୁଏ, ସହଜୀବିତା, ଯୋଉଟାକି ଲାଇକେନ୍ ତିଆରି ହୁଏ। କବକ ମାନେ କ'ଣ କରନ୍ତି? ଫଞ୍ଜାଇ ଆଲଜି ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି ଆଉ ଆଲଜିକୁ ସେମାନେ ଆଶ୍ରୟ ଦିଅନ୍ତି। ହେଲା, ଫଳରେ ସେମାନଙ୍କର ସହଜୀବିତା ହେଇଥାଏ। ଏହି ପ୍ରକାରରେ ପାଞ୍ଚଟି ଶ୍ରେଣୀ ବିଭାଗ କରାଯାଇଥାଏ। ନେକ୍ସଟ କ୍ଲାସକୁ ଆମେ ଉଦ୍ଭିଦ ଜଗତରେ ପଢ଼ିବା। ହେଲା, ଧନ୍ୟବାଦ। ଏଇଠି ଆଜି ଆମେ କ୍ଲାସଟା ସାରିବା।